ମନ୍ତ୍ରୀଙ୍କୁ ଫୋନରେ ମିଳୁଛି ହତ୍ୟା ଧମକ। ବିଳମ୍ବିତ ରାତିରେ ଫୋନ କରି କୁହାଯାଉଛି, 24 ଘଣ୍ଟା ମଧ୍ୟରେ ବିସ୍ଫୋରଣ କରି ଉଡ଼ାଇଦେବୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡରେ। ଗୁରୁବାର ବିଳମ୍ବିତ ରାତିରେ ଝାଡ଼ଖଣ୍ଡର ସରକାରଙ୍କ ଡକ୍ଟର ଇରଫାନ ଅନସାରୀଙ୍କୁ ଜଣେ ଅଜଣା ବ୍ୟକ୍ତି ତାଙ୍କ ମୋବାଇଲ ଫୋନରେ ହତ୍ୟା ଧମକ ଦେଇଥିଲେ। ଧମକ ଦେଉଥିବା ବ୍ୟକ୍ତି ମନ୍ତ୍ରୀଙ୍କୁ କହିଥିଲେ ଯେ ତାଙ୍କୁ 24 ଘଣ୍ଟା ମଧ୍ୟରେ ବିସ୍ଫୋରଣ କରି ଉଡ଼ାଇ ଦିଆଯିବ। ଏହି ଚାଞ୍ଚଲ୍ୟକର ମାମଲା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ବିଭାଗରେ ହଇଚଇ ସୃଷ୍ଟି ହୋଇଥିଲା। ମନ୍ତ୍ରୀ ଡକ୍ଟର ଇରଫାନ ଅନସାରୀ ତୁରନ୍ତ ଏ ସମ୍ପର୍କରେ ପୋଲିସ ଅଧୀକ୍ଷକଙ୍କୁ ଜଣାଇଥିଲେ, ଯାହାପରେ ପୋଲିସ ଘଟଣାର ଗମ୍ଭୀରତାକୁ ବିଚାର କରି ଦ୍ରୁତ ତଦନ୍ତ ଆରମ୍ଭ କରିଥିଲା। ଧମକପୂର୍ଣ୍ଣ କଲ୍ କାହା ମୋବାଇଲ ନମ୍ବରରୁ ଆସିଥିଲା, ତାହା ତଦନ୍ତ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।